ଭାଇ।
ଆକାଶ, ଆ। ଆରେ, ତୁ ଆଉ ପରି ବୁଲିବାକୁ ବାହାରିବ ପରା, ତମେ କ'ଣ ରେଡ଼ି ହେଇନ?
ନା ଭାଇ।
ନା ମାନେ? କାଲି ପରା କଥା ହେଲା ତୁ ଯିବୁ ବୋଲି, ପୁଣି କ'ଣ ହେଲା?
ଭାଇ, ପରୀକି ନେଇ 2-4 ଦିନ ବୁଲି ଆସିବାଟା ଏଇଟା ମୋ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ ଭାଇ। ଆମେ ଚାଲିଯିବୁ, ମାଇଣ୍ଡ ଫ୍ରେଶ୍ କରି ଚାଲି ଆସିବୁ, ପୁଣି ଘରକୁ ଆସିଲେ ସେଇ ମୀରାକୁ ଦେଖିବୁ। କ'ଣ ଭାଇ, ପୁଣି ସେଇ ଟେନସନ୍, ସେଇ ଫ୍ରଷ୍ଟ୍ରେସନ୍, କିଛି ବି ଲାଭ ନାହିଁ ଭାଇ, କିଛି ବି ଲାଭ ନାହିଁ। ଆକ୍ଚୁଆଲି ଭାଇ, ମୁଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛି। I mean, ଏ ପ୍ରୋବ୍ଲେମର ସମାଧାନ ଚାହେଁ ଭାଇ। ଯେତେ ଦିନ ପର୍ଯ୍ୟନ୍ତ ମୀରା ଏ ଘରେ ରହିବେ, ଆମ ଆଖି ଆଗରେ ଥିବେ ଆଉ ଆମ ଜୀବନ ଉପରେ ତାଙ୍କର ପ୍ରଭାବ ପଡ଼ୁଥିବ, ସେତେ ଦିନ ପର୍ଯ୍ୟନ୍ତ ନା ମୁଁ ଟିକେ ଶାନ୍ତିରେ ରହିବି ନା ପରୀ, କେହି ବି ନୁହେଁ ଭାଇ।
ଆକାଶ ମୀରା କଥା ନେଇ ପ୍ରକାଶ ଭାଇଙ୍କୁ କିଛି କହୁଛନ୍ତି ବୋଧେ।
ଭାଇ, ଆକ୍ଚୁଆଲି ମୁଁ ଗୋଟେ ଡିସିସନ୍ ନେଇଛି। ମୁଁ ଆଜି ମୀରାକୁ ଏ ଘରୁ ଚାଲିଯିବା ପାଇଁ କହିବି। ମୀରା ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବେ, ପରୀ ଟିକେ ବି ଶାନ୍ତିରେ ରହିପାରିବେନି। ଆଉ ପରୀଙ୍କୁ ଦୁଃଖରେ ଦେଖିକି ମୁଁ ବି ଟିକେ ଶାନ୍ତିରେ ରହିପାରିବିନି ଭାଇ। ତେଣୁକରି ମୁଁ ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛି। ଏସବୁରୁ ମୁଁ ଟିକେ ଫ୍ରି ଚାହୁଁଛି ଭାଇ।
ହଁ, ତୁ ଠିକ୍ କହୁଛୁ ଯେ, ହେଲେ ମୀରା ଯଦି ପୋଲିସରେ କମ୍ପ୍ଲେନ୍ କରେ?
ଭାଇ, ପୋଲିସର ଡର ମୋ ମନ ଭିତରେ ନାହିଁ। ପୋଲିସ, କୋର୍ଟ, କଚେରୀ, ମୀରା ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ମୁଁ ସବୁ ସହିତ ଲଢ଼ିପାରିବି। କିନ୍ତୁ ଏମିତି ପରୀଙ୍କୁ ମୁଁ ଦୁଃଖରେ ଦେଖିକି ମୋ ମନ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଉଛି ଭାଇ, ସେ ଝଡ଼ ଏଗେନଷ୍ଟରେ ଲଢ଼ିବା ପାଇଁ ମୋ ଦେହରେ ଆଉ ଶକ୍ତି କି ସାମର୍ଥ୍ୟ ନାହିଁ। ମୁଁ ବହୁତ ଭାଙ୍ଗି ପଡ଼ୁଛି ଭାଇ, ମୁଁ ବହୁତ ଡିପ୍ରେସ୍ ଫିଲ୍ କରୁଛି। ମୁଁ କାହାରି ଧମକକୁ ଡରୁନି ଭାଇ। ମୀରା ଯୁଆଡ଼େ ଯିବାକୁ ଚାହୁଁଛନ୍ତି ସିଆଡ଼େ ଯାଆନ୍ତୁ, ଯାହା କିଛି କରିବା ପାଇଁ ଚାହୁଁଛନ୍ତି ସେୟା କରନ୍ତୁ ଭାଇ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି, ମୀରା ଯାହା ବି କିଛି କରୁଛନ୍ତି ସେ ମୋର ଆଉ ପରୀଙ୍କ ଜୀବନକୁ ନଷ୍ଟ କରିବା ପାଇଁ କରୁଛନ୍ତି। ଏସବୁ କେବଳ ଆମ ରିଲେସନରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ, ଆମ ରିଲେସନକୁ ଗୋଟେ ନଷ୍ଟ କରିବା ପାଇଁ ଭାଇ। ଆଉ ଏସବୁକୁ ମୁଁ କଦାପି ବରଦାସ୍ତ କରିପାରିବିନି।
ଠିକ୍ ଅଛି, ତୁ ଯାହା କରୁଛୁ କର, କିନ୍ତୁ ତା ପୂର୍ବରୁ ଟିକେ ମାଆକୁ କହିଦେ।
ଠିକ୍ ଅଛି, ମୋ ମାଆକୁ ଜଣେଇଦେବି। କିନ୍ତୁ ଓକେ, ମାଆର ଡିସିସନ୍ ଯାହା ବି ହେଉନା କାହିଁକି, ମୁଁ କିନ୍ତୁ ମୋ ଡିସିସନ୍ରେ ଠିକ୍ ରହିବି, because I want Meera ଯେମିତି ଘରୁ ଯିବ at any cost, and my decision is final decision. That's over.
ଅପା।
ହଁ, କୁହ।
ମୀରାକୁ ଏ ଘରୁ ବିଦାୟ ଦେବାକୁ ରେଡ଼ି ରୁହନ୍ତୁ।
ମାନେ?
ଆଜି ସକାଳର ଲେଟେଷ୍ଟ ନ୍ୟୁଜ୍, ଆକାଶ ମୀରାକୁ ଏ ଘରୁ ବାହାର କରିଦେବେ।
କୋଉଠି ପଢ଼ିଛି ନା କ'ଣ? ଆକାଶ ଏମିତି କେମିତି ମୀରାକୁ ଏ ଘରୁ ବାହାର କରିଦେବେ ଯେ? ଆକାଶଙ୍କର ଦୟା ମାୟା ବୋଲି କିଛି ନାହିଁ। ସେ କେମିତି ଏତେ ନିଷ୍ଠୁର ହେଇପାରୁଛନ୍ତି ମୀରାଙ୍କ ପ୍ରତି? ବିଚାରୀ ମୀରା କୁଆଡ଼େ ଯିବେ, କୋଉଠି ରହିବେ? ତମକୁ ଏ କଥା କିଏ କହିଲା?
ଆକାଶ ପ୍ରକାଶ ଭାଇକି ଏକଥା କହୁଥିଲେ, ମୁଁ ନିଜେ ଶୁଣିଛି।
ସତରେ ଏ ଘରେ ମୀରାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ସତରେ ଯଦି ତାଙ୍କ ସହିତ ଏମିତି ହୁଏ ନା, ତାହେଲେ ଏ ଘରେ କିଏ ତାଙ୍କୁ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ମୀରାଙ୍କୁ ସପୋର୍ଟ କରିବି।
ତମେ ଚିନ୍ତା କରନି ଅପା, ମୁଁ ବି ତମ ସପୋର୍ଟରେ ଠିଆ ହେବି।
ଠିକ୍ ଅଛି, ଆମେ ଦୁଇ ଜଣ ମିଶିକି ଆର ବିରୋଧ କରିବା।
ମୀରା, ସେଠି କାହିଁ ଠିଆ ହେଇଛ? ଏଠିକି ଆସୁନ। ଆକାଶ କହୁଛନ୍ତି ତମକୁ ଘରୁ ବାହାର କରିଦେବେ ବୋଲି, ସେଇଥିପାଇଁ ଆମେ ଦୁଇ ଜଣ ଚିନ୍ତା କରୁଥିଲୁ କ'ଣ କରିବୁ।
ଏବେ ମୋର କ'ଣ ହବ? ମୁଁ କୁଆଡ଼େ ଯିବି?
ନା ନା ମୀରା, ତମେ ଆଉ ଏତେ ଚିନ୍ତା କରନି। ଆମେମାନେ ଏ ଘରେ ଥାଉ ଥାଉ ଆକାଶ ତମକୁ ଏ ଘରୁ ବାହାର କରିଦେବେ? କେବେ ବି ନୁହଁ। ଚାରୁ ଆଉ ମୁଁ ଥିବା ପର୍ଯ୍ୟନ୍ତ ତ ସିଏ କାମ କେବେ ବି କରିପାରିବେନି। ମୁଁ ମାଆଙ୍କୁ କହିବି ଆକାଶ ତମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ତାଙ୍କୁ ମନା କରାଯାଉ। ହେଲା, ମୁଁ ଆସୁଛି। ଆରେ ମା ତ ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି। ଠିକ୍ ଅଛି, ମା ଆଜି ମନ୍ଦିରରୁ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ବହୁତ ଆଶା ନେଇ ଆସିଥିଲି, ଭାବିଥିଲି ଅନିରୁଦ୍ଧ ମତେ ଦେଖି ବହୁତ ଖୁସି ହେବେ, ମତେ ନିଜର କରିବେ। ହେଲେ ଏବେ ଯାହା ଲାଗୁଛି ମୋ ଭାଗ୍ୟରେ ବୋଧେ ଅନିରୁଦ୍ଧଙ୍କ ଭଲ ପାଇବା ଲେଖା ନାହିଁ। ମତେ ଏଠୁ ନିରାଶ ହେଇ ଫେରିବାକୁ ପଡ଼ିବ।
ଦେଖ ମୀରା, ତମେ ଏମିତି ଆଉ କାନ୍ଦନି। ତମେ ଏଇ ଘରେ ହିଁ ରହିବ, ତମକୁ ଏ ଘରୁ କେହି ବାହାର କରିପାରିବେନି। ମା ଟିକେ ଫେରନ୍ତୁ, ଆଉ ମୋର ବି ଟିକେ ମାର୍କେଟରେ କାମ ଅଛି, ମୁଁ ମାର୍କେଟରୁ ଫେରେ, ତାପରେ ଆମେ ସମସ୍ତେ ମିଶିକି ମାଆଙ୍କ ବିଷୟରେ କହିବା।
ଏଇଠି ବସ, ଜଷ୍ଟ ରିଲାକ୍ସ। ମୀରା, କାନ୍ଦନି ପ୍ଲିଜ୍।
ମା, ମା। ଚାରୁ, ମା କୋଉଠି? ମୁଁ ତାକୁ ଦେଖୁନି।
ମା ମନ୍ଦିର ଯାଇଛନ୍ତି।
ଶୁଣ, ମୋର ତମ ସହିତ କିଛି କଥା ଅଛି। ତମେ ଘରୁ ଚାଲିଯାଅ, ଆଉ ଯେତେ ଶୀଘ୍ର ସମ୍ଭବ।
ଅନିରୁଦ୍ଧ?
ନୋ, ମୁଁ ଆକାଶ, ଆଉ ଏ ଆକାଶ କେବେ ବି ତମ ଅନିରୁଦ୍ଧ ହେଇପାରିବନି। ତେଣୁ ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
କିନ୍ତୁ ମୁଁ ଯିବି କୁଆଡ଼େ?
ହଁ ଆକାଶ, ମୀରା ଯିବେ କୁଆଡ଼େ?
ରୁହ, ତମେ ଏ ମ୍ୟାଟରରେ ଦୂରେଇକି ରୁହ, because it's completely my personal matter. ଆଉ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିବା ଅଧିକାର ତମର ନାହିଁ। ତମେ ବି ଯାଅ, ତମ ବ୍ୟାଗ୍ ପ୍ୟାକ୍ କର।
ନା ଅନିରୁଦ୍ଧ, ମତେ ତମ ଘରୁ ବାହାର କରନି। ମୁଁ ପଛେ ତମ ଘରର କୋଉ କୋଣରେ ପଡ଼ି ରହିବି, ମୁଁ ଚାକରାଣୀ ହେଇ ରହିବି, କିନ୍ତୁ ମତେ ତମେ ତମଠୁ ଦୂରାଅନି।
ପ୍ଲିଜ୍ ଏ ଡ୍ରାମା ସବୁ ତମେ ବନ୍ଦ କର। ମୁଁ ଜାଣେ ତମେ ମୋ ଲାଇଫକୁ ବଞ୍ଚେଇଛ, ଆଉ ସେଥିପାଇଁ ତମେ ତମ ପାଉଣା ହିଁ ଚାହୁଁଛ। ନିଅ ବ୍ଲାଙ୍କ ଚେକ୍, ତମର ଯେତେ ଆମାଉଣ୍ଟ ଦରକାର ଲେଖିଦିଅ, ଦରକାର ପଡ଼ିଲେ ମୋ ପ୍ରପର୍ଟିକୁ ବି ଲେଖିଦିଅ, କିନ୍ତୁ ତମେ ଘରୁ ଚାଲିଯାଅ।
ନା ଅନିରୁଦ୍ଧ।
ହଁ, ତମେ ମନା କରିପାରିବନି, କାରଣ ମୁଁ ବେଶ ଭଲ ଭାବେ ଜାଣିଛି ତମର ଇଣ୍ଟେନସନ୍ କ'ଣ, ତମ ମୋଟିଭ୍ କ'ଣ, ଆଉ ତମେ କ'ଣ ପାଇଁ ମୋ ଲାଇଫକୁ ଆସିଛ। ଯାଅ, ନେଇଯାଅ ଯାହା ତମର ଇଚ୍ଛା, ମୋ ପ୍ରପର୍ଟି, ଏ ଘର, ଏଭ୍ରିଥିଙ୍ଗ ଏଲ୍ସ, କିନ୍ତୁ କେବେ ବି କେବେ ବି ତମ ମୁହଁ ତମେ ମୋତେ ଦେଖେଇବନି।
ଥାଉ ଅନିରୁଦ୍ଧ, ଯଦି ତମେ ତମ ଜୀବନରେ ମତେ ଜାଗା ଦବାକୁ ଚାହୁଁନ, ତମ ଉପରେ ମୋର ଅଧିକାର ନାହିଁ ବୋଲି କହୁଛ, ତାହେଲେ ଟଙ୍କା ଉପରେ ମୋ ଅଧିକାର ଆସିବ କେମିତି? କଣ ଭାବୁଛ ତମେ ନିଜକୁ? ହଁ, କଣ ଭାବୁଛ ମୁଁ ଟଙ୍କା ଲୋଭରେ ଏଠିକି ଆସିଛି? ନା ଅନିରୁଦ୍ଧ, ମୁଁ ଟଙ୍କା ଲୋଭରେ ଏଠିକି ଆସିନି। ମୁଁ କେବଳ ଟିକେ ଭଲ ପାଇବା ଆଶାରେ ଆସିଥିଲି, ଆଉ ତମେ ମୋ ଭଲ ପାଇବାକୁ ଟଙ୍କା ସହିତ ତୁଳନା କରୁଛ। ଠିକ ଅଛି, ତମେ ତମ ସ୍ତ୍ରୀର ମର୍ଯ୍ୟାଦା ମତେ ଦେଇ ନପାର, କିନ୍ତୁ ମୁଁ ସବୁଦିନ ତମକୁ ମୋ ସ୍ୱାମୀ ବୋଲି ମାନିବି, ଆଉ ମୁଁ ମରିବା ଯାକେ ମୋ ମଥାରେ ତମ ନାଁର ସିନ୍ଦୁର ପିନ୍ଧିବି। ତମେ ଚାହୁଁଛ ତ ମୁଁ ତମ ଜୀବନରୁ ଚାଲିଯିବି ଆଉ ଏ ଘରୁ ଚାଲିଯିବି? ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ପ୍ଲିଜ ତମେ ମୋ ଭଲ ପାଇବାର ଏମିତି ମଜାକ ଉଡ଼ାଅନି କି ମତେ ଟଙ୍କା ଆଉ ପ୍ରପର୍ଟିର ଲୋଭ ଦେଖି କିଣିବାକୁ ଚେଷ୍ଟା କରନି। ମୋ ମଥାର ସିନ୍ଦୁର ଆଉ ମୋ ହାତର ଶଙ୍ଖା ଏସବୁ ବିକ୍ରି ପାଇଁ ନୁହେଁ। ହଁ, ଆଉ ଗୋଟେ କଥା, ତମେ ଯଦି ଭାବୁଛ ମୁଁ ପୋଲିସ ପାଖକୁ ଯିବି, ତାହେଲେ ତମର ଡରିବା ଜମା ବି ଦରକାର ନାହିଁ। ମୁଁ ପୋଲିସ ପାଖକୁ ଯିବିନି। ମୁଁ ମୋ ଭଲ ପାଇବାକୁ ଜୋର ଜବରଦସ୍ତ ଧମକ ଦେଇ ହାସିଲ କରିବାକୁ ଚାହୁଁନି। ମୁଁ ତ କେବଳ ତମ ମନରେ ଆଉ ଏ ଘରେ ଟିକେ ଜାଗା ମାଗୁଥିଲି। ବୋଧହୁଏ ସେତିକି ମୋ ଭାଗ୍ୟରେ ନାହିଁ। ତମେ ମତେ ତମ ମନରେ ଜାଗା ନ ଦେଇପାର, ଏ ଘରେ ଜାଗା ନ ଦେଇପାର, କି ତମ ସ୍ତ୍ରୀର ମର୍ଯ୍ୟାଦା ନ ଦେଇପାର, କିନ୍ତୁ ଗୋଟେ କଥା ମନେ ରଖ, ମତେ ମୋ ଭଲ ପାଇବାରୁ ତମେ ବଞ୍ଚିତ କରିପାରିବନି, କେବେ ବି କରିପାରିବନି।
ଭାଇ, ଭାଇ, ତୁ ମୀରାକୁ ଚାଲିଯିବାକୁ କହିଲୁ ତ?
ହଁ ପୂଜା, ତମ ଆକାଶ ଭାଇ ଜଣେ ବେସାହାରା ସ୍ତ୍ରୀକୁ ଏ ଘରୁ ଚାଲିଯିବା ପାଇଁ କହିଲେ।
ତୁ ମା କହିଲୁ?
ମା ଘରେ ଥିଲେ ସିନା କହିଥାନ୍ତି କେତେବେଳୁ ବାହାରକୁ ଯାଇଛି, ଆଉ କେତେ ସମୟ ତାକୁ ମୁଁ ଅପେକ୍ଷା କରିଥାନ୍ତି। ତା ଛଡ଼ା ଯିଏ ଯାହା କୁହନ୍ତୁ, ମୋ ଡିସିସନ୍ କେବେ ବି ବଦଳିବନି।
ନାଇଁ ମୀରା, ପ୍ଲିଜ୍ ତମେ ଯାଅନି। ଆଟଲିଷ୍ଟ ମା ଆସିଲା ପର୍ଯ୍ୟନ୍ତ ତମେ ଅପେକ୍ଷା କର, ତାଙ୍କୁ ଦେଖା କରିଦେଇ ତମେ ଚାଲିଯିବ।
ଚାରୁ, ତମେ ଚୁପ୍ କର।
ପ୍ଲିଜ୍ ମୋଠୁ ଦୂରେଇକି ରୁହ।
ମୀରା, ତୁ ଲଗେଜ ଧରି ଯାଉଛୁ କୁଆଡ଼େ?
ମା, ମା, ସାପ ଆପଣଙ୍କ ପାଖରେ, ଆପଣ ସେଠି ଉଠନ୍ତୁ। ମା, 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 ଆଖି ଖୋଲନ୍ତୁ ମା, ମା। ଅପା, ଅପା, ସାପ। ମା, ଆଖି ଖୋଲନ୍ତୁ ମା।
କ'ଣ ହେଲା ମାଙ୍କର?
ଅପା, ସାପ ମାଙ୍କୁ କାମୁଡ଼ି ଦେଲା।
ସାପ କାମୁଡ଼ି ଦେଲା?
ହଁ, ଦେଖନ୍ତୁ ଅପା। ମା, ଉଠନ୍ତୁ ମା।
ଏ ଭଗବାନ, ଏବେ କ'ଣ? ପ୍ରକାଶ, ଆକାଶ, ବାଦଲ!
ଆରେ, ଏଇଟା ତ ସୁଷମାର ଭଏସ।
ମା, ଆଖି ଖୋଲନ୍ତୁ ମା, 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 ଆଖି ଖୋଲନ୍ତୁ ମା।
ପ୍ରକାଶ, ମାଙ୍କୁ ସାପ କାମୁଡ଼ି ଦେଇଛି, ତମେ ସମସ୍ତେ ଶୀଘ୍ର ଚାଲ।
ମାମା, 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 ଆଖି ଖୋଲ
ମା ଆଖି ଖୋଲ, ମା ଆଖି ଖୋଲନ୍ତୁ, ମା।
ମାମା, ଆଖି ଖୋଲ ମାମା।
ମା ଆଖି ଖୋଲନ୍ତୁ।
ମା, ସାପ ଗଲାଣି, ତୁ ଆଖି ଖୋଲ ମା। ସୁଷମା, ସାପ କୁଆଡୁ ଆସିଲା?
ମୁଁ ଜାଣିନି। ମୁଁ ବାହାରୁ ଆସିଲା ବେଳକୁ ମୀରା ମାଙ୍କ ପାଖରେ ବସି କାନ୍ଦୁଥିଲେ, ଆଉ ସାପଟା ଗାର୍ଡେନ ଭିତରକୁ କୁଆଡ଼େ ପଶିଗଲା।
ମୀରା, ଚାରୁ, ମୀରାକୁ ଧର, କ୍ୱିକ୍। I think ମାମାଙ୍କ ଦେହରେ ଥିବା ବିଷ ମୀରା ପାଟିରେ ଶୋଷିବା ଦ୍ୱାରା ହିଁ ତାଙ୍କ ଦେହକୁ ବିଷ ଚଢ଼ିଯାଇଛି।
ହଁ, ତୁ ଠିକ କହିଛୁ ମାଧବ।
ଆରେ, ଦେହଟା ପୁରା ନୀଳ ପଡ଼ିବାକୁ ବସିଲାଣି, ତମେ କିଛି କର।
ଆରେ, ମୁଁ ଦେଖୁଛି କଣ ଗୋଟେ କରିବା।
Don't worry ଭାଇ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ମୀରା, ଉଠ ମୀରା, ମୀରା। ଯଦି ମୀରାଙ୍କର କିଛି ହେଉଛି, ତାହେଲେ ଆମେ ସମସ୍ତେ ପୋଲିସ ହାତରେ ଆରେଷ୍ଟ ହବା।
ମୁଁ ଏତେ କଠୋର ହେଇପାରିଲି କେମିତି? ମୀରା ମୋ ମାର ଜୀବନ ବଞ୍ଚେଇଲେ, ସେ ବି ନିଜର କ'ଣ ହବ ସେ କଥାକୁ କେୟାର ନ କରି। ହୁଏତ ଆଜି ତାଙ୍କ ଜୀବନ ବି ଯାଇଥାନ୍ତା। ଆଉ ଏସବୁ ପରେ ମୁଁ ତାଙ୍କୁ କେମିତି ଘରୁ ଚାଲିଯିବାକୁ କହିବି? କେମିତି କ'ଣ କରିବି ମୁଁ? ଗୋଟେ ପଟେ ମୀରାଙ୍କ ପାଇଁ ପରି ଆଉ ମୋ ରିଲେସନ୍ ଭିତରେ ଏତେ ଅଶାନ୍ତି, ଏତେ ଟେନସନ୍, ଆଉ ଗୋଟେ ପଟେ ମୀରାଙ୍କର ବଡ଼ପଣ, ତାଙ୍କ ଉପକାର, ଆଉ ସେ ଉପକାର ବୋଝ ତଳେ ମୁଁ ଯେମିତି ଦବି ଚାଲିଛି।